ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆଜି ଭିଡ଼ିଓରେ ତୁମମାନଙ୍କର ଯାହା ବି କ୍ୱେଶ୍ଚନ୍ ଥିଲା, ମୁଁ ତୁମ କମେଣ୍ଟର ରିପ୍ଲାଏ ମୁଁ ସମସ୍ତଙ୍କୁ ଦେଉଛି। ତଥାପି ଯାହା ଯେଉଁମାନଙ୍କ ଦେଉନି, ସେମାନଙ୍କ ପାଇଁ ମୁଁ ଭିଡ଼ିଓ କରୁଛି। ତୁମର ପ୍ରାୟ ଆସାଇନମେଣ୍ଟ ଉପରେ କିଛି କ୍ୱେଶ୍ଚନ୍ ରହୁଛି। ଆସାଇନମେଣ୍ଟ କେବେ ଡାଉନଲୋଡ଼୍ କରିବ, କ'ଣ ଡାଉନଲୋଡ଼୍, କେମିତି ପ୍ରୋସେସରେ, ଅଫଲାଇନ୍, ଅନଲାଇନ୍, ଆସାଇନମେଣ୍ଟର କ୍ୱେଶ୍ଚନ୍ ପେପର୍ କିପରି ଆଣିବ, ଏସବୁ ଡାଉଟ୍ ଅଛି। ଆଜି ଆମେ ଡିସ୍କସନ୍ କରିବା ଟୋଟାଲି ଆସାଇନମେଣ୍ଟର ପୁରା ଟୋଟାଲି କଭରେଜ୍ କରିବା, ମାର୍କଠୁ ଆରମ୍ଭ କରି, କ୍ୱେଶ୍ଚନ୍ଠୁ ଆରମ୍ଭ କରିକି ମାର୍କ ଯାଏ ଓଭରାଲ୍ ସବୁ ବିଷୟରେ ଡିସ୍କସନ୍ କରିବା। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ଭିଡ଼ିଓଟି କେହି ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖ, ତୁମର ଦୁଇଟି ସେକ୍ସନ୍ ଯାଉଛି, ଜାନୁଆରୀ, ଜୁଲାଇ ସେସନ୍। ଜୁଲାଇ ସେସନ୍ ପିଲା ସେମାନେ ଦେବେ କି ଏବେ ଦେଉଛନ୍ତି, ଆମ ଜୁଲାଇ ସେସନ୍ ଚାଲିଛି, ସେମାନେ 2024ର ଜୁଲାଇ ପିଲା। ଏବେ ପିଲା ତୁମେ 2025ର, ତାହେଲେ ତୁମେ କେବେ, ତୁମେ ସେପ୍ଟେମ୍ବର ତୁମର ଆସାଇନମେଣ୍ଟ ସବମିଟ୍ ହେବ। ତାହେଲେ ଆସାଇନମେଣ୍ଟ ସେପ୍ଟେମ୍ବର ହେଲେ ତୁମେ ତା ଶେଷ, ମାନେ ଆସାଇନମେଣ୍ଟ ସେପ୍ଟେମ୍ବର ତା ଆଗରୁ ତୁମକୁ କ୍ୱେଶ୍ଚନ୍ ପେପର୍ ପଳେଇ ଆସିବ। ଦେଖ, ତୁମ ମଧ୍ୟ କ୍ୱେଶ୍ଚନ୍ ପେପର୍ ମଧ୍ୟ ଦେଖେଇବି, କେମିତି କ'ଣ କ୍ୱେଶ୍ଚନ୍ ପେପର୍ ଆସେ, କେମିତି କେତେ ମାର୍କର, ସବୁ ମଧ୍ୟ ତୁମକୁ କହିବି। ଏଇଠି କ'ଣ ଦେଇଛି ଦେଖ, ବିଭିନ୍ନ ପ୍ରକାର ଲିଙ୍କ୍ ଦେଇଛି। ଦେଖ, ଗୋଟେ ଅଛି ଫାଷ୍ଟ ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମ୍ସ ଅଛି, ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ୍ ଅଛି, ପିଜି ଡିପ୍ଲୋମା ଅଛି, ଡିପ୍ଲୋମା ପ୍ରୋଗ୍ରାମ୍ ଅଛି, ସାର୍ଟିଫିକେଟ୍ ପ୍ରୋଗ୍ରାମ୍ ଅଛି, ପିଜି ସାର୍ଟିଫିକେଟ୍ ପ୍ରୋଗ୍ରାମ୍ସ ଅଛି, ଆପ୍ଲିକେସନ୍ ପ୍ରୋଗ୍ରାମ୍ ଅଛି, ଏସବୁ ଅଛି। ତୁମକୁ ମାନେ DEC, Diploma in Early Childhood Care and Education ଅଛି। ତୁମେ ଡିପ୍ଲୋମା ପିଲା, ତାହେଲେ ଆମେ କ'ଣ କରିବା? ଏ ଡିପ୍ଲୋମା ପ୍ରୋଗ୍ରାମ୍ ଉପରେ କ୍ଲିକ୍ କରିବା। ଏ ଡିପ୍ଲୋମା ପ୍ରୋଗ୍ରାମ୍ ଯେଉଁଠି ଅଛି, ତାକୁ ଆମେ କ୍ଲିକ୍ କରିବା। ତାକୁ ଯଦି ଆମେ କ୍ଲିକ୍ କରୁଛନ୍ତି, ତାହେଲେ ଏଇ ଟାଇପ୍ର ଆମର ଆସାଇନମେଣ୍ଟ ସବୁ ଆସୁଛି। ଦେଖ, ଏଇଠି ଦେଖ, ନୋଟ୍ ଦେଇଛି, "Attempt all question get equally mark." ଦେଖ, ସବୁ ମାର୍କ ଦେଇଛି ଆମର 10, 5, 10, 5, ଏମିତି ସବୁ କେତେ ଅଛି। ଟୋଟାଲ୍ ହେଉଛି ଆମର 100 ମାର୍କର। ବୁଝିପାରିଲ? ଓଭରାଲ୍ ହେଉଛି ଆମର 100 ମାର୍କ। ଆମେ ମଧ୍ୟ ଦେଖିବା, ଇଏ 10, ଇଏ 5, 5, 10, 20, 30, 40, 50, 60, 70, 80, 90, 100। ଟୋଟାଲ୍ ହେଉଛି ଆମର କେତେ ନା 100 ମାର୍କ। 100 ମାର୍କର କ୍ୱେଶ୍ଚନ୍ ଆମକୁ ଆନ୍ସର୍ ଦେବାକୁ ପଡ଼ିବ। ଦେଖ, ଏଇ ଟାଇପ୍ର ତୁମର ଆସାଇନମେଣ୍ଟ ଆସିବ। ଏମିତି ଏଇ ଟାଇପ୍ର 1 ନମ୍ବର, 2 ନମ୍ବର ସବୁ କ୍ୱେଶ୍ଚନ୍ ଆସିବ। କେଉଁ କ୍ୱେଶ୍ଚନ୍ କେତେ ମାର୍କର ମଧ୍ୟ ଟାଇପ୍ର, ମ୍ୟାକ୍ସିମମ୍ ମାର୍କ 100 ମାର୍କ ସବୁ। ଦେଖ, ଏଠି ଦେଇଛି, ତୁମର କୋଡ଼୍ ଦେଇଛି, ଡିଟେଲ୍ସ, ଆସାଇନମେଣ୍ଟ ଡିଟେଲ୍ସ ଦେଇଥିବ। ତୁମେ କ୍ୱେଶ୍ଚନ୍ ଲେଖିବ, ଆନ୍ସର୍ ଲେଖିବ, ଖାଲି ପେପରକୁ ଉଠେଇବ। ମୁଁ କେଉଁ ପେପର୍ ୟୁଜ୍ କରିବା ମଧ୍ୟ ତାହା ମଧ୍ୟ କହିବି, କେମିତି ଲେଖିବ, କଲର୍ ପ୍ରିଣ୍ଟ କରିବ କି ବା ପେନ୍, କେଉଁ ପେନ୍ ୟୁଜ୍ କରିବ, ସବୁ ଡିଟେଲ୍ସ ମଧ୍ୟ କହିବି। ଭିଡ଼ିଓଟା ଦେଖନ୍ତୁ, ଜାଣିପାରିଲ? ଏମିତି ଆସାଇନମେଣ୍ଟ 1, 2, 3 ଏମିତି ସବୁ ହେଇକି ଆସିବ। ଆଉ ଏମିତି କ୍ୱେଶ୍ଚନ୍ ନମ୍ବର 1, 2, 3, 4, 8, 5 ଏମିତି 10 ଯାଏ ଆସିବ। 10ଟି କ୍ୱେଶ୍ଚନ୍ ଦେଇଛି, 100 ମାର୍କ। ଦେଖ, ଇଏ ହେଉଛି ଆସାଇନମେଣ୍ଟ 2। ଆସାଇନମେଣ୍ଟ 2ରେ ଏମିତି ସବୁ ଦେଇଛି, କ୍ୱେଶ୍ଚନ୍ ଦେଇଛି, ଏବେ ସବୁ ଏମିତି କ୍ୱେଶ୍ଚନ୍ ଦେଇଛି, ଏ 10, ସବୁ 10 ମାର୍କ। କିନ୍ତୁ ଗୋଟେ ଡିସ୍ ପିଲାଙ୍କର ନୁହେଁ, ଡିସ୍ ପିଲାଙ୍କର ଏ ଟାଇପ୍ ଏ କ୍ୱେଶ୍ଚନ୍ ନୁହେଁ। ମୁଁ ଦେଖାଉଛି ତୁମକୁ ଯେ ଏଇ ଟାଇପ୍ର ତୁମର କ୍ୱେଶ୍ଚନ୍ ଆସିବ। ଏମିତି ତୁମେ କ୍ୱେଶ୍ଚନ୍ ଆସିଛି, ତୁମେ ଏମିତି ଲେଖିକି ଆନ୍ସର୍ଟା ଲେଖିବ। ବୁଝିପାରିଲ? ଭଲସେ ବୁଝ କଥାଟା କ'ଣ ମୁଁ କହୁଛି। ତୁମର ଏଇ ଟାଇପ୍ ଆସିବ। ଦେଖ, ଯେତେବେଳେ ଆସିବ, ସେଇ ଲିଙ୍କକୁ କ୍ଲିକ୍ କରିବ। ତାହେଲେ ଏଇଟା ହେଉଛି ଆମର ଡିପ୍ଲୋମା ପ୍ରୋଗ୍ରାମ୍ ପିଲାଙ୍କର ଅଛି। ଦେଖ, ସବୁ ବିଭିନ୍ନ ପ୍ରକାର ପିଲାଙ୍କର ଅଛି, ବିଭିନ୍ନ ପ୍ରକାର କୋର୍ସ ଅଛି। ଯେମିତି ଆମର ଡିଇସି ଏସବୁ ଅଛି, ଡିଏସ୍ସି ଡିଏମ୍ ଅଛି, ଡିସିସିଏନ୍ ଅଛି, ଏସବୁ କୋର୍ସ ଦେଖ ଅଛି। ହିନ୍ଦୀ, ଇଂଲିଶ ଏ ଦୁଇଟି ଲାଙ୍ଗୁଏଜ୍ ରହୁଛି ନା ଆମର। ଦେଖ, ହିନ୍ଦୀ, ଇଂଲିଶ ଲାଙ୍ଗୁଏଜ୍ ରହୁଛି। କେଉଁ ବ୍ୟାଚ୍ ସବୁ ଦେଇଛି, 2023, 22, 21, ଏସବୁ କୋଶ୍ଚିନ୍ ପେପର୍ ମଧ୍ୟ ପାଇବ। ଦେଖ, ଡିଟିଏସ୍, ଏଇଟା ହିନ୍ଦୀ ଆଉ ଇଂଲିଶ କୋଶ୍ଚିନ୍। ଯେଉଁ ଲିଙ୍କ ଉପରେ କ୍ଲିକ୍ କରିବ, ସେ 2024, 23, 22, 21 ଏସବୁର ଦେଇଛି। ସମ୍ପୂର୍ଣ୍ଣ ଭାବେ ଦେଖ, ଟୋଟାଲ୍ ନୋଟିସଟା ଦେଖ, ବୁଝିପାରିଲ? ଏଇ ଟାଇପ୍ର ସବୁ ଦେଇଛି, ବୁଝିଲ? ଦେଖ, IGNOU assignment question paper 2025. The Indira Gandhi National Open University, IGNOU, now is flexible and student centered learning approach. ମାନେ ତୁମର ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ୟୁନିଭର୍ସିଟି ତରଫରୁ ତୁମର ଆସାଇନମେଣ୍ଟ କ୍ୱେଶ୍ଚନ୍ ତୁମକୁ ଦିଆଯିବ। ଏଠି କ'ଣ ଦେଇଛି ଦେଖ। What are IGNOU assignment question paper? IGNOU assignment question paper are set question released by the university subject and program. ତୁମର ରିଲିଜ୍ କରିବ କ'ଣ? ତୁମର ପ୍ରୋଗ୍ରାମ୍ ଯେଉଁ ଅଛି, ତୁମ ଯେଉଁ ପ୍ରୋଗ୍ରାମ୍, ସେଇ ପ୍ରୋଗ୍ରାମ୍ କରିବ। ତୁମ ଯେଉଁ କୋଡ଼୍ ଅଛି, ତାକୁ ଯଦି କ୍ଲିକ୍ କରିବ, ତୁମକୁ ଇଗ୍ନୋ ଆସାଇନମେଣ୍ଟର କ୍ୱେଶ୍ଚନ୍ ପେପର୍ ପ୍ରୋଭାଇଡ଼ କରିବ। ଦେଖ, why IGNOU assignment are important? କ'ଣ ପାଇଁ ଇଗ୍ନୋ ଆସାଇନମେଣ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ? ଦେଖ, ବହୁତ ପିଲା ଆସାଇନମେଣ୍ଟ ଆମର ଆସିବ, ଆମେ ଲେଖିବୁ। ଏବେଠୁ ମୁଁ ବାରମ୍ବାର ତୁମକୁ କହୁଛି, ଏବେଠୁ କେହି ତରତର ହେଇକି ଲେଖନି। ତୁମର ଆସିବ, ତୁମ ଜିମେଲ୍କୁ ସବୁ ମେସେଜ୍ ଆସିବ, ତୁମ ଜିମେଲ୍କୁ ଆସିବ, ସେଇଟା ତୁମେ ଦେବ। ତୁମ ଜିମେଲ୍କୁ ତ ଟୋଟାଲ୍ ତୁମେ ସବୁର ଅପଡ଼େଟ୍ ପାଇପାରିବ। ତରତର ହେଇକି ଯେକୌଣସି ଭିଡ଼ିଓ ଦେଖିକି ଆମେ ଆସାଇନମେଣ୍ଟ ଏଇଟା ଆମର ଆସିଥିବ, ବିଭିନ୍ନ ପ୍ରକାର ପେପର୍ ନେଇ ଆସିକି ସେଇ ଆସାଇନମେଣ୍ଟ ତୁମେ କ'ଣ କରୁଛ? ଲେଖିଦେଉଛ। ତା ଫଳରେ କ'ଣ ହେଉଛି? ତୁମ ଲସ୍ ହେଉଛି। ଏବେ ତୁମର ଆସାଇନମେଣ୍ଟ ଲେଖ, କେହି ଲେଖ ନାହିଁ। ତୁମର କ୍ୱେଶ୍ଚନ୍ ପେପର୍ ଆସିବ, ଆସିଲେ ମୁଁ ମଧ୍ୟ ଅପଡ଼େଟ୍ ଦେଇଦେବି ଓ ଆସିଲେ ମଧ୍ୟ ତୁମେମାନେ ସବୁ ଜାଣିପାରିବ। ବୁଝିପାରିଲ? ମ୍ୟାଣ୍ଡେଟରୀ ଫର୍ ଟି, ମାନେ ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଅଛି, ସେଟା ପାଇଁ ତୁମର ଆସାଇନମେଣ୍ଟ ଦରକାର। ଦେଖ, how to download IGNOU assignment question paper 2025. କିପରି ତୁମେ ଡାଉନଲୋଡ଼୍ କରିବ assignment question paper? Follow those step to download your assignment question paper 2025. କ'ଣ କହିଲା ନା, ଏଠି ତୁମର ଫାଷ୍ଟ ତୁମର ଅଫିସିଆଲି ଆସାଇନମେଣ୍ଟ ପେଜ୍କୁ ଯିବ। ଏଇଟା ତୁମର ହେଉଛି ଅଫିସିଆଲି ଆସାଇନମେଣ୍ଟ, ଏଇ ଲିଙ୍କଟି। Select your program code. ତାପରେ ତୁମ ପ୍ରୋଗ୍ରାମ୍ କୋଡ଼୍ଟି ସିଲେକ୍ଟ କରିବ। Click on relevant session, ମାନେ ତୁମର ଯେଉଁ ସେସନ୍ଟି ତୁମର ଯେଉଁଟା ଚୁଜ୍ କରିବ। ତୁମର ଜାନୁଆରୀ ସେସନ୍ ତ ପିଲାମାନେ ଜାନୁଆରୀ ସେସନ୍, ଜୁଲାଇ ସେସନ୍ ପିଲା ଜୁଲାଇ ସେସନ୍ରେ କ୍ଲିକ୍ କରିବ। ବୁଝିପାରିଲ? ତାପରେ କ'ଣ ଦେଇଛି? Download the PDF file for each subject. ସବୁ ସବଜେକ୍ଟର ଡାଉନଲୋଡ଼ PDF file ଯେଉଁ ଆସିବ, ସେଇଟା ତୁମେ ଡାଉନଲୋଡ଼ କରିବ। ତୁମେ ବାରମ୍ବାର କୁହାହେଇଛି, କେୟାରଫୁଲ୍ ତୁମେ ଡାଉନଲୋଡ଼ କରିବ ବିଫୋର୍ ଆଟେମ୍ପ୍ଟ ଆସାଇନମେଣ୍ଟ। କ'ଣ ଦେଲା ନା, guideline to write IGNOU assignment. କିପରି ତୁମେ ଲେଖିବ ଇଗ୍ନୋ ଆସାଇନମେଣ୍ଟ ଯେଉଁ ଆସିବ କ୍ୱେଶ୍ଚନ୍, ତୁମେ କିପରି ପ୍ରୋସେସ୍ ଲେଖିବ, ଏଇଟା ଭଲସେ ବୁଝ। ତୁମେ ତରତର ହେଇକି କୌଣସି କାର୍ଯ୍ୟ କର ନାହିଁ, ଡିସିସନ୍ କୌଣସି ନିଅନି। ତୁମେ ବୁଝ କିପରି ପ୍ରୋସେସ୍ରେ ଲେଖିବ, ନହେଲେ ତୁମେ କ'ଣ ମନ ଇଚ୍ଛା ଲେଖିଦେବ, ତାପରେ ପୁଣି ସେଇଟା ରିଜେକ୍ଟ କରିଦେବ ଯଦି, ତୁମର ପ୍ରୋବ୍ଲେମ୍ ହେବ ନା। ଦେଖ, ଦେନ୍ ତୁମେ use A4 size ruler sheet, ମାନେ A4 size paper ତୁମେ ଆଣିବ। Write clearly your and one handwriting, ମାନେ ଜଣ ସେଇଟା ସେଇ ହ୍ୟାଣ୍ଡ ରାଇଟିଂ ରହିବ, ଅନ୍ୟ କେହି ମାନେ ସେଇ ହ୍ୟାଣ୍ଡ ରାଇଟିଂ ୟୁଜ୍ କରିବେନି। ଆଉ ତା ସହିତ ଭଲସେ, ମାନେ ଭଲସେ ପୁରା କ୍ଲିଅର ଦେଖାଯିବାକୁ ତୁମକୁ ପଡ଼ିବ, କ୍ଲିଅର ଦେଖାଯିବାକୁ ଦରକାର। ସେ only blue and black, ମାନେ blue pen and black pen use କରିପାରିବ। ବ୍ଲୁ ଆଉ ବ୍ଲାକ୍ ଦୁଇଟି, ରେଡ଼୍ ଫେଡ଼୍ ଏସବୁ କଲର୍ ପେନ୍ ୟୁଜ୍ କରିବ ନାହିଁ। ଫ୍ରଣ୍ଟ ପେଜ୍ଟା ଏଡ଼ିଟିଂ କରିବା ପାଇଁ ତୁମେ କିଛି କରିବ, କିନ୍ତୁ ମଝି ପେଜ୍ରେ କିଛି ବ୍ଲୁ, ବ୍ଲାକ୍ ଏସବୁ ଦେବ, ଆଉ କିଛି ଅଲଗା ପେନ୍ ୟୁଜ୍ କରିବନି। ଯେମିତି ରେଡ଼୍, ଅଲଗା ସବୁ ଯେଉଁ କଲର୍ ରହିଲା, ସେସବୁ କିଛି ୟୁଜ୍ କରିବ ନାହିଁ। କ'ଣ ଦେଲା ନା, ଆଭଏଡ଼ ପ୍ରିଣ୍ଟେଡ଼ ଆନ୍ସାର୍। କେବେ ପ୍ରିଣ୍ଟ କରିବନି। ସେ ଯେଉଁ A4 size ନେଇକି ପେପର୍ କେବେ ପ୍ରିଣ୍ଟ କରିକି ଆନ୍ସାର୍ ଲେଖିବନି। ନିଜ ହ୍ୟାଣ୍ଡ ରାଇଟିଂରେ ଲେଖିବ, ସବମିଟ୍ କରିବ। Write your enrollment number, name, course code and assignment code on the first page. ତୁମର ଫାଷ୍ଟ ପେଜ୍ଟି ପୁରା ଭଲସେ ଲେଖିବ। ଆସାଇନମେଣ୍ଟର ଫାଷ୍ଟ ପେଜ୍ଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ତୁମ ଏନରୋଲମେଣ୍ଟ ନମ୍ବର ଠିକ୍ ରହିଲେ ତୁମକୁ ମାର୍କ ଆସିବ। ସେଠି ଯଦି ଭୁଲ କରିବ, name, course code, assignment code ଏସବୁ ଯଦି ତୁମେ ଭୁଲ ମିଷ୍ଟେକ୍ କରିବ, ତାହେଲେ ତୁମର ମାର୍କ ଆସିବନି, ସେଇଟା କ୍ୟାନସେଲ୍ କରିଦେବେ। ସେଥିପାଇଁ ସେଇଟା ଭଲସେ ଦେଖିକି ଲେଖିବ, ଏନରୋଲମେଣ୍ଟ ଠିକ୍ରେ ଦେବ, ସବୁ ଡିଟେଲ୍ସ ଠିକ୍ରେ ଦେବ। ନେକ୍ସଟ କ'ଣ ହେଲା ନା, ଅଫଲାଇନ୍ ସବମିସନ୍। ଅଫଲାଇନ୍, ଅନଲାଇନ୍ ଦୁଇଟି ମେଥଡ଼ରେ ତୁମେ ସବମିଟ୍ କରିପାରିବ।
ଅଫଲାଇନ୍ କିପରି? ଅଫଲାଇନ୍ ତୁମେ ଷ୍ଟଡ଼ି ସେଣ୍ଟରରେ ବିଫୋର୍ ଲାଷ୍ଟ ଡେଟ୍, ମାନେ ଲାଷ୍ଟ ଡେଟ୍ ପୂର୍ବରୁ ତୁମେ ଷ୍ଟଡ଼ି ସେଣ୍ଟରରେ ଯାଇକି ତୁମେ ସବମିଟ୍ କରିପାରିବ। ତାପରେ ସେଠୁ ରିସିପ୍ଟ ତୁମେ ଆଣିବ ଷ୍ଟଡ଼ି ସେଣ୍ଟରରୁ ଯେ ତୁମେ ଆସାଇନମେଣ୍ଟ ସବମିଟ୍ କରିଛ, ଆମକୁ ରିସିପ୍ଟରେ ସେଠୁ ଦେବେ, ତୁମେ ଆଣିବ। ବୁଝିପାରିଲ? ନହେଲେ ତୁମେ ଯଦି ରିସିପ୍ଟ ଆଣିନଥିବ, ଏକ୍ଜାମ୍ ବେଳେ ତୁମେ ହଇରାଣ ହେବ। ସେତେବେଳେ ତୁମକୁ କହିବେ, କାହିଁ ତୁମେ ଆସାଇନମେଣ୍ଟ ସବମିଟ୍ କରିଛ ବୋଲି କିଛି ପ୍ରୁଫ୍ ଦେଖାଅ। ସେଥିପାଇଁ ତୁମକୁ ରିସିପ୍ଟ ଆଣିବାକୁ ପଡ଼ିବ, ଯାହାଫଳରେ ତୁମେ ପ୍ରୁଫ୍ ଦେଖିପାରିବ, ଦେଖ, ଆମେ ଆସାଇନମେଣ୍ଟ ଷ୍ଟଡ଼ି ସେଣ୍ଟରରେ ସବମିଟ୍ କରୁଛୁ ବୋଲିକି। ବୁଝିପାରିଲ? ଦେଖ, ଅନଲାଇନ୍ ସବମିସନ୍ କେମିତି କରିବ? Some regional center accept assignment via Google Form or email. ମାନେ ତୁମେ ଇମେଲ୍ ଦ୍ୱାରା ଅନଲାଇନ୍ ସବମିଟ୍ କରିପାରିବ। Check with your regional center and specify, ମାନେ ଯାହା ତୁମର ଇନଷ୍ଟ୍ରକ୍ସନ୍ ଦେଇଥିବ, ତାକୁ ସେଇ ରୁଲ୍କୁ ମାନିବ, ଅନଲାଇନ୍ ସବମିଟ୍ କରିବ। ତୁମକୁ ବେଟର୍ ଯେଉଁଟା ହେବ, ସେଇଟା ତୁମେ ଚୁଜ୍ କରିକି ସବମିଟ୍ କରିବ। ଅଫଲାଇନ୍ କରିପାରିବ, ଅନଲାଇନ୍ ମେଥଡ଼ରେ କରିପାରିବ, ଯେଉଁଟା ତୁମକୁ ଇଚ୍ଛା ସେଇ ମେଥଡ଼ରେ ତୁମେ କରିପାରିବ। ସବୁ କ'ଣ କ'ଣ ଇସ୍ୟୁ ତୁମକୁ କମନ୍ ଇସ୍ୟୁ ରହିଲା ଫେସ୍ କରିବାକୁ ପଡ଼ିବ? ଅନଏବଲ୍ ଡାଉନଲୋଡ଼୍ ଆସାଇନମେଣ୍ଟ, PDF ମଧ୍ୟ ତୁମକୁ ଡାଉନଲୋଡ଼୍ କରିବା ପାଇଁ ପ୍ରୋବ୍ଲେମ୍ ହେବ। Assignment not accepted for by study center, ମାନେ ଷ୍ଟଡ଼ି ସେଣ୍ଟର ତୁମର ଆସାଇନମେଣ୍ଟ ସବମିଟ୍ ପ୍ରୋବ୍ଲେମ୍ ହେବ। ଆସାଇନମେଣ୍ଟ ଷ୍ଟାଟସ୍ not update ମଧ୍ୟ ହେବ। ଏସବୁ ତୁମକୁ ଫେସ୍ କରିବାକୁ ପଡ଼ିବ, ତା'ର ମଧ୍ୟ ସଲ୍ୟୁସନ୍ ତୁମକୁ କୁହାଯିବ। ନେକ୍ସଟ କ'ଣ? Mark not reflecting or grade card, ମାନେ ଗ୍ରେଡ଼୍ କାର୍ଡ଼ରେ ତୁମର ମାର୍କ ମଧ୍ୟ ଯେଉଁ ଠିକ୍ରେ ଦିଆ ହେଇ ନପାରେ। ସଲ୍ୟୁସନ୍ କ'ଣ? Contact the regional center, use IGNOU ତୁମ ରିଜନାଲ୍ ସେଣ୍ଟର ସହିତ କଣ୍ଟାକ୍ଟ କରିପାରିବ। ଆଉ କିଛି ପିଲା ଯେଉଁ ଷ୍ଟଡ଼ି ମେଟେରିଆଲ୍ ଯେତେବେଳେ ତୁମେ ଷ୍ଟାଟସ୍ ଚେକ୍ କରୁଛ, not ଫାଉଣ୍ଡ ଲେଖୁଛି, ସେମାନେ କ'ଣ କରିବେ? ବହୁତ ଜଲ୍ଦି ସେମାନେ ତୁମ ରିଜନାଲ୍ ସେଣ୍ଟର ସହିତ କଣ୍ଟାକ୍ଟ କର। ସେମାନଙ୍କ ପାଇଁ ମଧ୍ୟ କହୁଛି, ତୁମେ ରିଜନାଲ୍ ସେଣ୍ଟର ସହିତ କଣ୍ଟାକ୍ଟ କର, ଯାହାଫଳରେ ତୁମ ଷ୍ଟଡ଼ି ମେଟେରିଆଲ୍ ପାଇପାରିବ। ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ।